ଗୁରୁବାର ସବୁ ଘରେ ପିଠା ହେଉଛି ନା?
ଆଜ୍ଞା ଦିଦି।
କି ପିଠା ହେଉଛି?
ଦିଦି, ଚକୁଳି ପିଠା।
ଏ ଚକୁଳି ପିଠା ଯେ ମା କରନ୍ତି, କ'ଣ କ'ଣ ନିଅନ୍ତି?
ଦିଦି, ଚାଉଳ, ବିରି।
ଆଚ୍ଛା, କେମିତି ସେ ମିଶାନ୍ତି? ଚାଉଳ ବିରି କେମିତି ମିଶାନ୍ତି? ଏମିତି ଅନୁମାନ କରି ମିଶାଇ ଦିଅନ୍ତି ନା କିଛି ମାପ ଫାପ ନେଇକି ମିଶାନ୍ତି?
ଆଦି ମାପ କରି ମିଶାନ୍ତି ଦିଦି। ଚାଉଳ କପେ ନିଅନ୍ତି ଆଉ ବିରି 2 କପ୍।
ହଁ।
ନା ଦିଦି, ତ ଭୁଲ କହିଥିଲି, ଉଲ୍ଟା ହେଇଗଲା। ଚାଉଳ 2 କପ୍ ଆଉ ବିରି କପେ।
ଚାଉଳ 2 କପ୍ ନେଉଛନ୍ତି ଆଉ ବିରି କପେ ନେଉଛନ୍ତି। ହଁ, ତାହେଲେ ମୋଟ କେତେ? 3 କପ୍। 3 କପ୍ରେ ତମ ଘରେ ପିଠା ହେଇଯାଉଛି। କେତେ ଲୋକ ଅଛନ୍ତି କି ତମ ଘରେ?
ଦିଦି, 6 ଜଣ।
6 ଜଣ। 3 କପ୍ରେ ଯେତେବେଳେ ନ ହେବ କ'ଣ କରିବ? ଅଧିକ ଟିକେ ମିଶାଇବ। ଦେଖ, 2 କପ୍ ନେଲେ ଚାଉଳ, 1 କପ୍ ନେଲେ ବିରି, ଦୁଇଟାର ଅନୁପାତ କେତେ?
2:1।
ଏଇ ଯେଉଁ ଚିହ୍ନଟା ଦେଲିନି କି, ଏଇଟା ହେଉଛି ଅନୁପାତର ଚିହ୍ନ। ଅର୍ଥାତ୍ ଏଇଥିରୁ ଅଛି 2, ସେଇଥିରୁ ଅଛି 1। ତାକୁ ଗୁଣ ବି ତୁମେ କହିପାରିବ। ଏଠି 2 ଗୁଣ ହେଲେ ସେଠୁ 1 ଗୁଣ, ବା ଭାଗ ବି କହିପାରିବ। ଏଠି 2 ଭାଗ ହେଲେ ଏଠି 1 ଭାଗ। ଯଦି ମୋଟ ତାକୁ ନେବା କେତେ ହେବ? 3। 6 କପ୍ କରିଦେଲି, ତାହେଲେ କେଇଥିରୁ କେତେ କପ୍ ହେଇଥିବ କେମିତି ଜାଣିବା? ଦେଖ, ପ୍ରଥମେ ଆମେ 2 ଆଉ 1କୁ ମିଶାଇ ଦେବା। କେତେ ହେଲା?
3।
3। ସେ ଯେଉଁ ମିକ୍ସଚର୍ ହେଲା, ବିରି ଚାଉଳର ମିକ୍ସଚର୍, ସେଥିରେ 3 କପ୍ ରହିବା କଥା, କିନ୍ତୁ ଅଛି କେତେ? 6 କପ୍, ମାନେ ଦ୍ୱିଗୁଣା ହେଇଯାଇଛି। ଅର୍ଥାତ୍ ଏଥିରୁ ବି ଦ୍ୱିଗୁଣା ହେଇଛି, ସେଠୁ ବି ଦ୍ୱିଗୁଣା ହେଇଛି, ହଁ କି ନାହିଁ? ତ ଏଠି ଗୁଣିଦେବା 2, ସେଠି ଗୁଣିଦେବା 2। ଏଇଟା କେତେ କପ୍ ହେଇଥିବ ଚାଉଳ?
4 କପ୍।
4 କପ୍। ବିରି କେତେ ହେଇଥିବ?
2 କପ୍।
2 କପ୍। ବୁଝିଗଲ?
ଆଜ୍ଞା।
ଆଚ୍ଛା, ଯଦି ଏଇଟାକୁ ଚେଞ୍ଜ କରିକି ମୁଁ କରିଦେବି 15, ତାହେଲେ ଏଠୁ କେତେ ସେଠୁ କେତେ କହିଲ ଦେଖିବା, କୁହ। ପ୍ରଥମେ ଦୁଇଟାକୁ ମିଶେଇବା। ମିଶେଇଲେ କେତେ ହେଉଛି? 2 ଯୁକ୍ତ 1 3। 3ର କେତେ ଗୁଣା 15?
ଦିଦି, 5।
5 ଗୁଣା। ଅର୍ଥାତ୍ 5 ଗୁଣା, ଆର ବି 5 ଗୁଣା ଥିବ, ତାର ବି 5 ଗୁଣା ଥିବ। ତେଣୁ ଏଠୁ କେତେ ଥିବ? 10। ଏଠୁ ଥିବ କେତେ? 5। ମୋ କ୍ଲାସ୍ରେ ପୁଅ ଝିଅ ସଂଖ୍ୟା କେତେ? ପୁଅ ସଂଖ୍ୟା କେତେ?
ପୁଅ 12, ଝିଅ 15।
ଆଚ୍ଛା, ପୁଅ ସଂଖ୍ୟା ହେଲା କେତେ? 12। ଝିଅ ହେଲେ କେତେ? 15। ଆଚ୍ଛା, ମୋଟ କେତେ ହେଉଛନ୍ତି? 27। ମୋଟ ପିଲା ସଂଖ୍ୟା ତମ ଶ୍ରେଣୀରେ 27 ଜଣ। ଆଚ୍ଛା, ଯଦି ଆର ଅନୁପାତ ନେବା, ଇଏ କେତେ ସିଏ କେତେ, ତ ଏଇଠି ଅନୁପାତ ଚିହ୍ନ ଗୋଟେ ଦେଇଦେଲି। ଏଇଟା ହେଉଛି ଅନୁପାତ ଚିହ୍ନ, ଅର୍ଥାତ୍ ତୁଳନା କରୁଛେ ଆମେ, ଇଏ କେତେ ଅଛନ୍ତି ସିଏ କେତେ ଅଛନ୍ତି। ତ ଦେଖ, ଏଠି 12, ଏଠି 15, କିନ୍ତୁ 12 15 ବହୁତ ବଡ଼ ସଂଖ୍ୟା ହେଇଯାଉଛନ୍ତି। ତ ଏମିତି ଏକ ସଂଖ୍ୟା କୁହ ଯେମିତି 12କୁ ବି ହରଣ କରୁଥିବ, ସେଇ ସଂଖ୍ୟା 15କୁ ବି ହରଣ କରୁଥିବ। ଅର୍ଥାତ୍ ଆମେ କ'ଣ ନେବା? ଗସାଗୁ। 12 15 ଗସାଗୁ କେତେ?
3।
3। ଦେଖ, 3 ଦ୍ୱାରା ହରଣ କରିଦେଲେ ଏଠି କେତେ ଆସିବ? 4। ଏଇଟା 3 ଦ୍ୱାରା ହରଣ କଲେ ଆସିବ 5। ତ 4:5। ତମ ଶ୍ରେଣୀର ଯେଉଁ ପୁଅ ଝିଅ ଅଛନ୍ତି 4:5ରେ ଅଛନ୍ତି। ଆଚ୍ଛା, ଏଇ ସଂଖ୍ୟାଟା ମୁଁ ଏବେ ଚେଞ୍ଜ କରିଦେବି, 45। ଧର ପିଲା ସଂଖ୍ୟା ହେଇଗଲେ 45। ଦେଖିଲ, ପିଲା ସଂଖ୍ୟା ଯଦି 45 ହେଇଯିବେ ତ ପୁଅ ଝିଅର ଅନୁପାତ ଅଛି 4:5। କେଇଥିରୁ କେତେ ଜଣ ଥିବ କେମିତି ବାହାର କରିବା? କହିଛି କ'ଣ କରିବା? ପ୍ରଥମେ 4 ଯୁକ୍ତ 5 କେତେ ହେବ? 9। କିନ୍ତୁ 9 ପିଲା ତ ଏଠି ନାହାନ୍ତି। କେତେ ଅଛନ୍ତି?
45।
45। କେତେ ଗୁଣା ଅଧିକ ଅଛନ୍ତି?
ଦିଦି, 5 ଗୁଣା।
5 ଗୁଣା। ତାହେଲେ କ'ଣ କରିବା? ପୁଅ ସଂଖ୍ୟା ମାଗିଲେ କ'ଣ କରିବା? 4ରେ 5 ଗୁଣି ଦେବା, 20। ଝିଅ ସଂଖ୍ୟା ମାଗିଲେ କ'ଣ କରିବା? 5ରେ 5 ଗୁଣି ଦେବା, 25। ପୁଅ ଝିଅ ସଂଖ୍ୟା ପାଇଗଲେ। ଜାଣିପାରିଲ? ପିଲା ସଂଖ୍ୟାକୁ ମୁଁ ଆଉ ଦେବିନି, ପିଲା ସଂଖ୍ୟା ଆଉ ଦେଲିନି। ଆଉ ପୁଅ ସଂଖ୍ୟା ଅଛନ୍ତି 16। କେତେ ଅଛନ୍ତି? ପୁଅ ଅଛନ୍ତି 16, ଝିଅ ସଂଖ୍ୟା କେତେ ହେବେ? କ'ଣ କରିବା ଦେଖିଲ? ଏ 4ର କେତେ ଗୁଣା 16? 4ର 4 ଗୁଣା 16। ତ ଏଇଠି 4ରେ 4 ଗୁଣି ଦେଲେ ଆସିଯାଉଛି 16। ତ ଏଇଠି କ'ଣ କରିବା? କେତେ ଗୁଣିବା? ସେ 4 ଗୁଣିବା, କେତେ ହେବ?
20।
20। ଦୁଇଟା ମିଶିଲେ କେତେ ହେଉଛି? 36। କ୍ଲିୟର ହେଇଗଲା? ଆଚ୍ଛା, ଆମେ ପୁଅ ସଂଖ୍ୟା ଝିଅ ସଂଖ୍ୟା ବାହାର କରିକି ମିଶେଇଲେ ବି ମିଶେଇ ପାରିବା, ନହେଲେ ଆହୁରି ସର୍ଟରେ ବି କରିଦେଇ ପାରିବା। କ'ଣ କରିବା କହିଲ? 4 ଗୁଣା ଇଏ 5 ଗୁଣା ମିଶିକି 9 ଗୁଣା। 9 ଆଉ ଇଏ 4 ଅଛି, 9ରେ 4କୁ ଗୁଣିଦେବା। ଗୁଣିଦେଲେ କେତେ ହେବ? 9 ଚଉ 36, ଏକାଥରେ ବାହାରିଯିବ। କ୍ଷୀର ଆଉ ପାଣି ଅଛି, କ୍ଷୀରରେ ପାଣି ମିଶେଇବା ନା ପାଣିରେ କ୍ଷୀର ମିଶେଇବା?
କ୍ଷୀରରେ ପାଣି ମିଶେଇବା।
ଆଚ୍ଛା, ଠିକ୍ ଅଛି। କ୍ଷୀର ନେଲି 4 ଲିଟର। କେତେ ଲିଟର ନେଲି?
4 ଲିଟର।
ପାଣି 1 ଲିଟର ମିଶେଇ ଦେଲୁ। ଏବେ ଅନୁପାତ କେତେ ହେବ?
4:1।
ଗୁଡ୍, 4:1। ଏବେ କ'ଣ କରିବା? ଦେଖିଲେ କ୍ଷୀର ବହୁତ ବଳିଆ ହେଇଗଲା, ଆଉ ଟିକେ ଆମକୁ ଅଧିକା ଲାଭ ଦରକାର, ଆଉ ଟିକେ ପାଣି ମିଶେଇଦେବା। ହଁ କି? କ'ଣ କରିବା ନା, ଏଇଠି ଯେଉଁ କ୍ଷୀର ଥିଲା, କ୍ଷୀରକୁ କରିଦେବା ପ୍ଲସ୍ 5 ଲିଟର। କେତେ? 5 ଲିଟର କ୍ଷୀର ମିଶାଇଦେଲି। କିନ୍ତୁ ପାଣି କେତେ ମିଶେଇବି ଜାଣିଛ? ପାଣି ମିଶେଇବି 2 ଲିଟର। ହେଲା? ଏବେ ଅନୁପାତ କେତେ ହେବ, କେମିତି ବାହାର କରିବା? ପାଣି ମିଶେଇଲି କେତେ? 2 ଲିଟର। କ୍ଷୀର ମିଶେଇଲି 5 ଲିଟର। ଏ ମୋଟ କେତେ ହେଲା? ମୋଟ କେତେ ହେଲା କହିଲ? 9 ଲିଟର। ତ 9 ଲିଟର ରହିଲା କ୍ଷୀର, ପାଣି କେତେ ଲିଟର? 3 ଲିଟର। ତାର ଅନୁପାତ କେତେ ହେଇଗଲା?
9:3।
9:3। ଆମେ ଏମିତି ରଖିବାନି, କ'ଣ କରିବା? ଏଟାକୁ ସାଧାରଣ ଗୁଣନୀୟକ ଦ୍ୱାରା କାଟିଦେବା। ସାଧାରଣ ଗୁଣନୀୟକ ଏଠି କିଏ ଅଛି?
3।
3। ଆଚ୍ଛା, ଏଟା ମୋଟ କେତେ ଲିଟର ଆଗେ କହିଲ? 12 ଲିଟର।
ଲିଟର।
ଆଚ୍ଛା, କ୍ଷୀର ପାଣି ମୋଟ ହେଲା 12 ଲିଟର। ତାଙ୍କ ଭିତରେ ଅନୁପାତ ଦେଖିବା। ଅନୁପାତ 9:3 ରଖିବା ନାହିଁ, ତାକୁ ସାଧାରଣ ଗୁଣନୀୟକ ଦ୍ୱାରା କାଟିଦେବା। କେତେରେ କାଟିବା? 3ରେ କାଟିବା। 3:1 ହେଲା କି? କ୍ଷୀର ପତଳା ହେଇଗଲା, କ'ଣ କରିବା? କ୍ଷୀର ମିଶାଇଦେବା। ପାଣି ଅଧିକ ହେଇଗଲା ମାନେ ପତଳା ହେଇଗଲା, କ୍ଷୀର ମିଶାଇଦେବା। କେତେ ମିଶାଇବା କହିଲ? ଏଠି 3 ଲିଟର କ୍ଷୀର ମୁଁ ମିଶାଇଦେବି। ଯେଉଁ ଅନୁପାତ ହେଇକି ଥିଲାନି କି, 3 ଲିଟର କ୍ଷୀରକୁ ମିଶାଇ ଦେଲେ ଏବେ ଅନୁପାତ କେତେ ହେବ କୁହ? 15 ଲିଟର ହେଇଗଲା। 15 ଲିଟର ହେଲା ସିନା, କିନ୍ତୁ ଅନୁପାତ ତ 3:1 ରହିବନି, ଅନୁପାତ ବି ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ ଦେଖ। ପ୍ରଥମେ କ'ଣ କରିବା ନା, ମୋଟ କ୍ଷୀର କେତେ ଥିଲା ଆଗ ଦେଖିବା। ମୋଟ କ୍ଷୀର ଏଇଠି ଥିଲା 9 ଲିଟର, ଆଉ ଗୋଟେ ଥିଲା 3 ଲିଟର। ଏବେ 9ରେ 3କୁ ମିଶାଇ ଦେଲେ କେତେ ହେଲା? 12 ଲିଟର କ୍ଷୀର। କ୍ଷୀର କେତେ ହେଲା?
12 ଲିଟର।
କିନ୍ତୁ ପାଣି କେତେ ଅଛି? 3 ଲିଟର। ଏବେ ଦେଖ, କ୍ଷୀର ଆଉ ପାଣିର ଅନୁପାତ କେତେ ହେବ? 12:3, ବା ତାକୁ କାଟିଦେଲେ କେତେ ହେବ? କେତେ ଦ୍ୱାରା କଟିବ? 3 ଦ୍ୱାରା କଟିବ। ତାହେଲେ ଏଇଟା ହେବ 4:1। ଆଉ ଗୋଟେ ଉଦାହରଣ ନେଇଯିବା, ଦେଖିବା ତମେ କେତେ ବୁଝିଛ। ତମେମାନେ ପଛପଟେ ବି ଆନ୍ସର ଦେବ। ଗୋଟେ ମିଶ୍ରଣ ମୁଁ ନେଇଛି, ହେଲା? ସେ ମିଶ୍ରଣ କିଏ ଅଛି ଜାଣିଛ? ଏ ପ୍ଲସ୍ ବି, ଅର୍ଥାତ୍ ଏ ଗୋଟେ ବସ୍ତୁ, ବି ଗୋଟେ ବସ୍ତୁ, ଦୁଇଟା ମିଶି ଯାଇଛନ୍ତି। କେଉଁ ଅନୁପାତରେ ମିଶିଛନ୍ତି ନା 4:5, ଏଇ ଅନୁପାତରେ ମିଶିକି ଅଛନ୍ତି। ତାଙ୍କର ମୋଟ ପରିମାଣ ଅଛି 54 କେଜି। କେତେ ଅଛି?
54।
ଏବେ ମୁଁ କ'ଣ କରିବି? ଏର ପରିମାଣକୁ ଟିକେ ବଢ଼େଇ ଦେବି। କେତେ କେଜି ବଢ଼େଇବି ନା 6 କେଜି ମିଶେଇ ଦେବି। କେତେ ମିଶେଇଲି? 6 କେଜି। ଏବେ ଦୁଇଟାର ଅନୁପାତ କେତେ ହେବ? ଏ ଅନୁପାତ ବି ଏବେ କେତେ ହେବ? ପ୍ରଥମେ ଏ ଅନୁପାତ ବି ଥିଲା 4:5, ଏରେ ମୁଁ ମିଶେଇ ଦେଲି 6 କେଜି। ମିଶେଇଲା ପରେ ଅନୁପାତ କେତେ ହେବ? ଏଇଟା ତୁମ ପାଇଁ କ୍ୱେଶ୍ଚନ୍। ଗୋଟେ ଗୋଟେ ଷ୍ଟେପ୍ରେ ଯିବା। ପ୍ରଥମେ ଦେଖିବା ଏର ପରିମାଣ କେତେ। ପ୍ରଥମେ ଯେଉଁ ଅନୁପାତ ଥିଲା ଏ ମିଶ୍ରଣରେ ଏର ପରିମାଣ କେତେ ଆଉ ବିର ପରିମାଣ କେତେ, ତାକୁ ଶିଖିଛ ତମେ। କ'ଣ କରିବା? ଆଗେ 4ରେ 5କୁ ମିଶେଇ ଦେବା, କେତେ? 9। କିନ୍ତୁ ଏଠି 9 କେଜି ନାହିଁ, କେତେ ଅଛି? 54 କେଜି ଅଛି। ତ 9ର କେତେ ଗୁଣା 54? 9 6 54, 6 ଗୁଣା, ଅର୍ଥାତ୍ ଇଏ ଅଛି 6 ଗୁଣା, ଇଏ ବି ଅଛି 6 ଗୁଣା। ମୋଟ ପରିମାଣ କେତେ ହେଲା? 24 କେଜି। ଏଠି ହେଲା 30 କେଜି। 24ରେ ମିଶିବ କିଏ? 6। ଅର୍ଥାତ୍ ଏ ହେଇଯିବ କେତେ କେଜି? 30 କେଜି। କ୍ଲିୟର ହେଇଗଲ? ବି କେତେ କେଜି ହେବ? ବି ଯେଉଁ ଥିଲା 30 କେଜି, ସେଇ 30 କେଜି ରହିବ। ତ ଦୁଇଟାର ଅନୁପାତ କେତେ ହେବ କହିଲ? 30 କେଜି, ଇଏ ବି 30 କେଜି। ଅନୁପାତ କେତେ ହେଲା? ଇଏ ଯେତିକି ସିଏ ବି ସେତିକି। ଅନୁପାତ ହେଲା 1:1। ବୁଝିଗଲ କେମିତି ବାହାର କଲେ? ତମ ପାଇଁ ବି ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା କରିକି ମୋତେ କହିବ। ଗୋଟିଏ ଶ୍ରେଣୀରେ 75 ଜଣ ପିଲା ଥିଲେ। ପୁଅ ଝିଅ ସଂଖ୍ୟାର ଅନୁପାତ 3:2 ଥିଲା। ଯଦି ସେହି ଶ୍ରେଣୀରେ 15 ଜଣ ପୁଅ ନୂଆ କରି ନାମ ଲେଖାନ୍ତି, ତେବେ ପୁଅ ଝିଅଙ୍କ ସଂଖ୍ୟାର ଅନୁପାତ କେତେ ହେବ? ଏଇଟା କରିକି ମୋତେ କହିବ।